ନୀରବରେ ଦେଖିଛନ୍ତି?
ବାଃ ଉମେଶ, ବାଃ! ତମେ ଆମ ତ୍ୟାଗର ପ୍ରତିଦାନ ବହୁତ ଭଲ ଦେଲ। କାଳେ ମୁଁ ମା ହେଲେ ତମ ମାନଙ୍କୁ ବୋଧେ ସ୍ନେହ ମମତା କମ ହେଇଯିବ ବୋଲି ମୁଁ ସାରା ଜୀବନ ମୋ ମାତୃତ୍ୱକୁ ବଳି ଦେଇଦେଲି। ତମେ ତା ପ୍ରତିଦାନ ବହୁତ ଭଲ ଦେଲ। ତମ ଭାଇଙ୍କ ଉପରକୁ ହାତ ଉଠେଇ ପ୍ରମାଣ କରିଦେଲ ଯେ ତମ ମାନଙ୍କ ସହିତ ମୋର ପାପ ସମ୍ପର୍କ ଅଛି।
ଲକ୍ଷ୍ମୀ, ଆରେ ବନ୍ଦ କର। ତମ କଥା ଶୁଣି ହୁଏତ ସୂର୍ଯ୍ୟଙ୍କ ହାତ ଯାକ ବନ୍ଦ ହୋଇଯାଇପାରେ, ପବନର ଗତି ସ୍ଥିର ହୋଇଯାଇପାରେ, ଆଉ ଏ ପୃଥିବୀକୁ ଏକ ମହାପ୍ରଳୟ ଘଟି ଆସିବ।
ଆସୁ ମହାପ୍ରଳୟ, ସୂର୍ଯ୍ୟ ଚନ୍ଦ୍ରଙ୍କ ଗତି ବଦଳି ଯାଉ, ପବନର ବେଗ ବି ବଦଳି ଯାଉ, ହେଲେ ମୁଁ ତ ବଞ୍ଚାଇବି ଏମାନଙ୍କ ଖୁସି ପାଇଁ। ମୁଁ ମୋ ଚିରା ପଣତରେ ମୁଁ ଲୁଚେଇ କେତେ କାନ୍ଦିଛି, କେତେ ମୁଁ ଅଭିମାନ କରି ରହିଛି।
ଓହୋ, ଏଇଟା କୋଉ ନୂଆ କଥା ଯେ? ସବୁ ବାବା ମା ମରିଗଲା ପରେ ସାନ ଭାଇ ଭଉଣୀମାନଙ୍କୁ ବଡ ଭାଇ ଭାଉଜମାନେ ମଣିଷ କରିବା ତାଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ? ମୁଁ ବି ତତେ ସେଇ କର୍ତ୍ତବ୍ୟର କଥା ପଚାରୁଛି। ତୋ ସ୍ୱାମୀକୁ ପାଠ ପଢେଇ ମଣିଷ କରିବା ପାଇଁ ମୋ ସ୍ୱାମୀ ତାଙ୍କ କିଡନୀ ବିକିଦେଲେ, ହେଲେ ତା ବଦଳରେ ସେ ଦେଇଛି କଣ? ସେ ଭଲରେ ଖୁସିରେ ରହିବ ବୋଲି ତା ଖୁସି ପାଇଁ ମୋ ସ୍ୱାମୀ ତାଙ୍କ ଖୁସିକୁ ତିଳ ତିଳ କରି ଜାଳି ଦେଇଛନ୍ତି। ତା ବଦଳରେ ସେ ଦେଇଛି କଣ? ଖାଲି ନିନ୍ଦା, ଅପବାଦ।
ଆଜିଠାରୁ ଆଉ କେହି ତମକୁ ନିନ୍ଦା ଅପବାଦ ଦବନି ଲକ୍ଷ୍ମୀ। ଏହାର ସମାଧାନ ମୁଁ କରିବି। ଆଜିଠାରୁ ଆମେ ଘର ଛାଡି ଚାଲିଯିବା।
କଣ କହିଲ ଭାଇ? ତମେ ଘର ଛାଡ଼ି ଚାଲିଯିବ ଭାଇ? ଏ ଭାଇ, ମୁଁ ତମ ସାଙ୍ଗରେ ଯିବି ଭାଇ।
ଆରେ, ତୁ କଣ ଆମ ସାଙ୍ଗରେ ଯାଇ ପ୍ରମାଣ କରିଦେବାକୁ ଚାହୁଁଛୁ ମୋ ସ୍ତ୍ରୀ ସହିତ ତମ ମାନଙ୍କର ପାପ ସମ୍ପର୍କ ଅଛି?
ନାଇଁ ଭାଇ, ନାଇଁ, ଏଇଟା ବଡ଼ ପାପ କଥା ମୁଁ ଉଚ୍ଚାରଣ କରନି ଭାଇ। ତା ନହେଲେ ମହାପ୍ରଳୟ ଆସିବ, ସମୁଦ୍ର ସୀମା ଲଙ୍ଘିବ ଆଉ 22 ପାହାଚରେ ମୀନ ଖେଳିବ। ଏ ଭାଇ, ତମେ ଯଦି ଘର ଛାଡ଼ି ଚାଲିଯିବ, ତାହେଲେ ଖାଇବ କଣ, ରହିବ କୋଉଠି?
ଆରେ, ଖାଇବା ପାଇଁ ଏବେ ବି ମୋର ଦିଟା ହାତ ଅଛି, ଆଉ ରହିବା ପାଇଁ ଗଛ ମୂଳର ଅଭାବ ନାହିଁ। ଏ ଲକ୍ଷ୍ମୀ, ଆରେ ତମେ ଆଉ ଠିଆ ହେଲ କାହିଁକି? ଯାଅ, ପିନ୍ଧିବା ପାଇଁ ଲୁଗା ଦିଟା ନେଇ ଆସ।
ଭାଉଜ, ଭାଇ, ମଜା ଭାଇ, ମଜା ଭାଇ, ତମେ ବଡ ଭାଇ କଣ ଭାଇ, ତାଙ୍କେ ଘର ଛାଡ଼ି ଚାଲି ଯାଉଛନ୍ତି। ମୁଁ ତମ ଗୋଡ଼ ଧରୁଛି ଭାଇ।
ତୋର ଯଦି ଅଟକାଇବାର ଅଛି, ତୁ ଅଟକାଇ ରଖିପାର, କାହିଁକି ନା ଅନାବଶ୍ୟକ ଜିନିଷକୁ ମୁଁ ଘୃଣା କରେ।
ମଜା ଭାଇ,
I hate you. ଏମାନେ ମୋ କାମରେ ଆସିବେନି, ଏମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେ।
ମଜା ଭାଇ, ଶୁଣ ଭାଇ।
ତମ ମଝିଆ ଭାଇ କଣ କହିଗଲେ ତମକୁ ଶୁଣାଗଲାନି? ଯେତେ ପର୍ଯ୍ୟନ୍ତ ସେମାନେ ଆମର କାମରେ ଆସୁଥିଲେ, ସେତେ ପର୍ଯ୍ୟନ୍ତ ଥିଲେ ଆବଶ୍ୟକୀୟ ବସ୍ତୁ। ଆଜି ସେମାନେ ଆମର କୌଣସି କାମରେ ଆସିବେନି, ମାନେ ଅନାବଶ୍ୟକ ବସ୍ତୁ, ଯାହାକୁ ଓଡ଼ିଆରେ କୁହନ୍ତି ଡଷ୍ଟବିନର ଅଳିଆ ଗଦା। ତାକୁ ଯେତେ ଶୀଘ୍ର ପାରୁଛ ସଫା କରିଦେବା ଉଚିତ।
ଏହାପରେ ତୁ କଣ କହିବାକୁ ଚାହୁଁଛୁ? ଅନାବଶ୍ୟକ ବସ୍ତୁକୁ ନିଜ ଘରେ ରଖି ଘରର ପବିତ୍ରତା ନଷ୍ଟ କରିଦେବାକୁ ଚାହୁଁଛୁ?
ଏ ଭାଇ, ତମେ କିଏ କହିଲା ତମେ ଅନାବଶ୍ୟକ ବସ୍ତୁ? ତମେ ହଉଛ ଏ ଘରର ଠାକୁର, ଆଉ ଭାଉଜ ହଉଛନ୍ତି ଏ ଘରର ଠାକୁରାଣୀ। ଭାଉଜ, ତମେ କଣ ଏ ଘର ଛାଡ଼ି ଚାଲିଯିବ ଭାଉଜ?
ଯିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇ ସାରିଲିଣି, ରହିବୁ କେମିତି? ହେଲେ ଆମେ ଯୋଉଠି ରହୁ, ତମ ପ୍ରତି ଆମର ସବୁବେଳେ ଆଶୀର୍ବାଦ ରହିଥିବ, ସବୁବେଳେ ରହିଥିବ।
ଆଜି ଯେତେବେଳେ ମାଣବସା ଗୁରୁବାରରେ ଲକ୍ଷ୍ମୀ ଛଡ଼ା ଏଇ ଘର ଛାଡ଼ି ଚାଲି ଯାଉଛେ, ତାହେଲେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଟିକେ ପ୍ରଣାମ କରି।